ଖୁବ୍ ଶୀଘ୍ର ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ଅଦଳ ବଦଳ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଇଏଏସ୍ ସ୍ତରରେ ଛୋଟ ଧରଣର ପରିବର୍ତ୍ତନର ସମ୍ଭାବନା ରହିଛି। ଆଇପିଏସ୍ ସ୍ତରରେ ମଧ୍ୟ କିଛି ଅଦଳ ବଦଳ ହୋଇପାରେ।
ସରିଛି ନିର୍ବାଚନ ପ୍ରକ୍ରିୟା, ଆରମ୍ଭ ହୋଇସାରିଛି ସରକାରୀ କାମ। ସାଧାରଣତଃ ନିର୍ବାଚନ ପରେ ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୁଏ। ତେଣୁ ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇପାରେ। ନିର୍ବାଚନ ସରିଥିବାରୁ ନିର୍ବାଚନ ଦାୟିତ୍ୱରେ ଥିବା ବିଭିନ୍ନ ଅଧିକାରୀ ସରକାରୀ ପଦକୁ ଫେରିଆସନ୍ତି। ତେଣୁ ମୁଖ୍ୟ ନିର୍ବାଚନ ଅଧିକାରୀ ଥିବା ସୁରେନ୍ଦ୍ର କୁମାର ଏବେ ସରକାରୀ ବିଭାଗ ଦାୟିତ୍ୱରେ ରହିପାରନ୍ତି। ବର୍ତ୍ତମାନ ଗୃହ ସଚିବ ଓ ଉନ୍ନୟନ କମିଶନର ଦୁଇଟି ଦାୟିତ୍ୱରେ ଅଛନ୍ତି ଅସିତ ତ୍ରିପାଠୀ। ଜଣେ ଅଧିକାରୀ ଦୁଇଟି ଦାୟିତ୍ୱରେ ଥିବାରୁ ଏହି ସ୍ଥାନରେ କିଛି ପରିବର୍ତ୍ତନ ଅନୁମାନ କରାଯାଉଛି। ଏହାଛଡ଼ା ଯେଉଁ ସଚିବମାନେ 3ରୁ 4 ବର୍ଷ ହେବ ଗୋଟିଏ ପଦବୀରେ ଅଛନ୍ତି, ସେମାନଙ୍କ ବିଭାଗ ମଧ୍ୟ ବଦଳିପାରେ। ଖଣି ସଚିବ ରାଜକୁମାର ଶର୍ମା, ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା, ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭଥନ, ଗ୍ରିଡକୋ ସିଏମ୍ଡି ତଥା ଶକ୍ତି ସଚିବ ହେମନ୍ତ ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ସେପଟେ ଆଇପିଏସ୍ ସ୍ତରରେ ମଧ୍ୟ ଛୋଟ ଧରଣର ଅଦଳବଦଳ ସମ୍ଭାବନା ରହିଛି। ନିକଟରେ ଅବସର ନେଇଛନ୍ତି ଡିଜି ପାହ୍ୟାର ଅଧିକାରୀ, ଓଏସ୍ଆରଟିସିର ଅଧ୍ୟକ୍ଷ ଓ ଏମ୍ଡି ଥିବା କେଭି ସିଂ। ତାଙ୍କ ସ୍ଥାନରେ ଜଣକୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିବ। ବରିଷ୍ଠତା ଭିତ୍ତିରେ ବର୍ତ୍ତମାନର କମିଶନର ସତ୍ୟଜିତ ମହାନ୍ତିଙ୍କୁ ପଦୋନ୍ନତି ମିଳିପାରେ। ଯଦି ତାଙ୍କର ପଦୋନ୍ନତି ହୁଏ, ତେବେ ଟ୍ୱିନ୍ ସିଟିରେ ନୂଆ କମିଶନରଙ୍କୁ ନିଯୁକ୍ତି ମିଳିପାରେ। ଖୁବ୍ ଶୀଘ୍ର ଏହି ଅଦଳ ବଦଳ ପ୍ରକ୍ରିୟା ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga TV.